ନବୀନ ପଟ୍ଟନାୟକ କହିଲେ ବୋଲି ଯାଇ ଆଳୁ ଛାଡ଼ିଲା ପଶ୍ଚିମବଙ୍ଗ। ଯାହା କରି ପାରିଲେନି ବିଜେପି ସରକାର, ତାହା କଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ କଥା ରଖିଲେ ମମତା ବାନାର୍ଜୀ, ବଢ଼ିଲା ଚର୍ଚ୍ଚା। ରାଜଧାନୀରେ ଆସି ପହଞ୍ଚିଲା ଆଳୁ ଟ୍ରକ୍, ଦାମ କମିବା ସମ୍ଭାବନା। ଏବେ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି, ନବୀନ ପଟ୍ଟନାୟକ କହିଲେ ବୋଲି ଯାଇ ଆଳୁ ଛାଡ଼ିଲା ପଶ୍ଚିମବଙ୍ଗ। କଥା ଉଠିଛି, ମୋହନ ମାଝୀଙ୍କ ସରକାର ଯେଉଁଠି ଫେଲ୍ ମାରିଗଲା, ନବୀନ ପଟ୍ଟନାୟକଙ୍କ କରାମତି ସେଇଠି କାମ ଦେଲା। ନବୀନ ପଟ୍ଟନାୟକ ନିଜେ ଚିଠି ଲେଖିବା ପରେ ଯାଇ ଏବେ ଓଡ଼ିଶାକୁ ଆଳୁ ଛାଡ଼ିଛି ପଶ୍ଚିମବଙ୍ଗ। ଏବେ ଓଡ଼ିଶା ବଜାରରେ ଆସି ପଶ୍ଚିମବଙ୍ଗ ଆଳୁ ପହଞ୍ଚିଛି। ଆଳୁ ସଙ୍କଟ ଦୂର ପାଇଁ ବହୁ ଆଳୁ ବୋଝେଇ ଟ୍ରକ୍ ଆସି ପହଞ୍ଚିଛି। 1 ନମ୍ବର, 4 ନମ୍ବର, ଡମଣା, ଗଣେଶ ମାର୍କେଟ, ଝାରପଡ଼ା, ଚନ୍ଦ୍ରଶେଖରପୁର ସହ ଭୁବନେଶ୍ୱରର ବିଭିନ୍ନ ହାଟରେ ପଶ୍ଚିମବଙ୍ଗରୁ ଆଳୁ ପହଞ୍ଚିଛି। ତେଣୁ ଏବେ ଆଳୁ ମାର୍କେଟରେ ପହଞ୍ଚିଥିବାରୁ ଦର କମିବାର ବହୁତ ସମ୍ଭାବନା ରହିଛି। ଆଜି 1 ନମ୍ବର ହାଟରେ 40ରୁ 45 ଟଙ୍କାରେ ଆଳୁ ବିକ୍ରି ହେଉଥିବା ବେଳେ 4 ନମ୍ବର ହାଟରେ ଆଇଗିଣିଆ ଆଳୁ, କୋଲ୍ଡଷ୍ଟୋରରୁ ଆସୁଥିବା ଆଳୁ ସର୍ବନିମ୍ନ 35 ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳିଥିଲା। ପଶ୍ଚିମବଙ୍ଗ ଆଳୁ ମାର୍କେଟକୁ ଆସିବା ମାତ୍ରେ ଆଳୁ ରେଟ୍ କମିବାର ସଂକେତ ଆସୁଛି। ଯେହେତୁ ଆଳୁ ଆସିବା ଆରମ୍ଭ ହୋଇଛି, ତେଣୁ ଗ୍ରାହକ ବି କିଣିବା ପାଇଁ ତରତର ହେଉନଥିବା ଦେଖାଯାଉଛି। ଆସନ୍ତାକାଲିଠାରୁ ଆଳୁ ରେଟ୍ ଆହୁରି କମି ପୂର୍ବଭଳି ସ୍ୱାଭାବିକ ହୋଇଯିବା ଅଧିକ ସମ୍ଭାବନା ରହିଛି। ତେବେ କଳାବଜାରୀ ରୋକିବାକୁ ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀମାନେ ବିଭିନ୍ନ ପରିବା ମାର୍କେଟରେ ଯାଞ୍ଚ କରୁଛନ୍ତି। କିନ୍ତୁ ଏହାରି ଭିତରେ ନବୀନ ପଟ୍ଟନାୟକଙ୍କ ପାଇଁ ଏହା ସମ୍ଭବ ହେଲା ବୋଲି ଲୋକେ ଆଲୋଚନା କରୁଛନ୍ତି। Bureau report, MTC।